ଫ୍ରେଣ୍ଡସ୍, ମୁଁ ମୋ ଓଡ଼ିଆ ଫୁଡ଼୍ ଅଫିସିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଗୁଡ଼୍ ହେଲ୍ଥରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ। ବାସ୍, ଏଇଟା ହିଁ ସବୁଠୁ ମାନେ ଭଲ ହେଉଛି ଇଏ। ଆଉ କାହା ପାଇଁ କାମନା କରିବା, ପ୍ରାର୍ଥନା କରିବା ବା ଯାହା ବି ହେଉ, ଆପଣମାନେ ସବୁ ଭଲରେ ଥାଆନ୍ତୁ, ନହେଲେ ମୋ ରେସିପି ପୁଣି କିଏ ଦେଖିବ? ଆଉ ଏଇଟା ଗୋଟେ ମ୍ୟାଙ୍ଗୋ ସିଜନ୍ ତ ଏବେ ଚାଲିଛି, ଆମ୍ବର ବହୁତ ଚାଲିଛି ଏବେ, ସରିନି, 2 ମାସ ହେଲାଣି ଚାଲୁଛି। ମୁଁ କେତେଟା 7 8ଟା ଖଣ୍ଡେ ରେସିପି ପ୍ରାୟ ମ୍ୟାଙ୍ଗୋର ପ୍ରାୟ 5 6ଟା ଖଣ୍ଡେ କରିସାରିଲିଣି, ଆଉ ଗୋଟେ 2ଟା ବି କରିବି। ଏଇଟା ଗୋଟେ, ୟାକୁ କହନ୍ତି ମ୍ୟାଙ୍ଗୋ ମସ୍ତାନୀ। ଆଉ ଆପଣମାନେ ଦେଖନ୍ତୁ, ଆଜିକାଲି ସମସ୍ତେ, ଆପଣମାନେ ବି କରୁଥିବେ, ସମସ୍ତେ କରୁଥିବେ। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ସମସ୍ତଙ୍କର ତିଆରି ଅଲଗା ଅଲଗା ପ୍ରକାରର ଆଉ ଅଲଗା ଅଲଗା ଜିନିଷ ବି ଦିଆହେଇଛି ସବୁ, କିନ୍ତୁ ନାଁ ହେଉଛି ମ୍ୟାଙ୍ଗୋ ମସ୍ତାନୀ। କିଏ କେମିତି ଡେକୋରେଟ୍ କରୁଛି ତା ଉପରେ ଡିପେଣ୍ଡ କରେ ଆଉ କ'ଣ ସେଇଟା ଆଉ କେମିତି ଦେଖାହେଉଛି। ଆଉ ପ୍ଲିଜ୍, ଯଦି ମୋ ରେସିପି ଟିକେ ବି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବାଇବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଘଣ୍ଟି ଦବାଇ ଦେଲେ ମୋର ସବୁ ଯେଉଁ ଚ୍ୟାନେଲ୍ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ସବୁବେଳେ ଅଲଗା ଅଲଗା ପ୍ରକାରର ରେସିପି ଦେଉଥାଏ ଫ୍ରେଣ୍ଡ। ସାରା ଯେଉଁ ଯେତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆ ଦେହରେ ଦରକାର ହେଇଛି, ବହୁତ ବେଶୀ ତ ନାହିଁ, ଦରକାର ହେଇଛି ସବୁ ଲେଖା ହେଇଛି ଡେସ୍କ୍ରିପସନ୍ ବକ୍ସରେ। ଆପଣମାନେ ଯେତେବେଳେ କରିବେ, ଡେସ୍କ୍ରିପସନ୍ ବକ୍ସଟାକୁ ଟିକେ ଦେଖିଦେଲେ, ମୁଁ ତ ଏମିତି କହୁଛି, ଦେଖିଦେଲେ ଆପଣମାନେ ସବୁ ଜାଣିପାରିବେ ଆଉ କରିବେ, ନିଶ୍ଚିତ କରିବେ। ବହୁତ ଟେଷ୍ଟି, ପିଲାଙ୍କୁ ତ ବହୁତ ଭଲ ଲାଗିବ, ବଡ଼ମାନଙ୍କୁ ବି ଭଲ ଲାଗିବ। ମାନେ ପିଲାଙ୍କ ପାଇଁ ଏଇଟା ଏତେ ବଢ଼ିଆ ଯେ ପୁରା ଯିଏ ବି ପିଲା ହେଉ ବଡ଼ ହେଉ, ଯିଏ ବି ଖାଇଲେ ଜମା ବି ମାନେ ପାଟିରୁ ଛାଡ଼ିବନି। ମୁଁ 2ଟା ଆମ୍ବ ନେଇଯାଇଛି ଆଉ ତାକୁ ଏମିତି କାଟିକିରି ତା ଭିତରୁ ପଲ୍ପ ବାହାର କରିଦେବା। ଆପଣମାନେ ଯେମିତି ହେଲେ କାଟିବେ ବା ଆଗରୁ ପ୍ରଥମରୁ ଯଦି ଆପଣମାନେ ତାକୁ ମ୍ୟାଙ୍ଗୋ ଉପରୁ ଚୋପା ଛେଲି ଦେଇକିରି ତାକୁ ବାହାର କରିଦେବେ, ତା ଦେହରେ କିଛି ବି ଅସୁବିଧା ନାହିଁ, କିନ୍ତୁ ଏମିତି ଟିକେ ସୁନ୍ଦର ଦେଖାଯିବ ଆଉ କ'ଣ। ତା ଦେହରୁ ପଲ୍ପଟା ବାହାର କରିଦେଲେ, ମ୍ୟାଙ୍ଗୋ ଯେଉଁ ରସଟା, ଆମ୍ବ ରସ, ତାକୁ ବାହାର କରିଦେଲେ ଭଲ ହେଇଯିବ। ଏ ଦେଖନ୍ତୁ କେତେ ବଢ଼ିଆରେ ତା ଦେହରେ। ଏବେ ମୁଁ ଚାମଚରେ ବାହାର କରିବି। ଚାମଚରେ କାଢ଼ିଦେବା ତାକୁ, ଚାମଚରେ ସବୁ ବାହାରିଯିବ ପୁରା ଆରାମସେ। ଆଉ ତାପରେ ସେଇଟା ପିସ୍ ପିସ୍ ବି ହେଇଯିବ। ମୁଁ ସେଇଟାକୁ ରଖିଛି ଖାଲି ଗୋଟେ ଡେକୋରେଟ୍ ପାଇଁ। ଏଇଟା ଖାଲି ବାହାର ଚାରିପଟ କାଟିଦେଲି, ଏଇଟା ଗୋଟେ ପଲ୍ପ ଖାଲି ବାହାର କରିଦେଲି, କାରଣ ଏଇଟା ଛୋଟ ଛୋଟ କାଟିବାର, ଛୋଟ ଛୋଟର ମୋର ଦରକାର ନାହିଁ, ସେଇଟାରୁ କାଟି ବାହାର କରିଦେବି। ଯେତିକି ଯାହା ଦରକାର ସେଇଟା ଛୋଟ ଛୋଟ ସବୁ କାଟିଦେଲି। ଏଧରୁ କୋରିକିରି ବାହାର କରିଦେବ। ଏତିକି ରଖିଛି, ଛୋଟ ଛୋଟ କରି କାଟି ଦେଇକିରି ତାକୁ ଛୋଟ ଛୋଟ କାଟିଦେଲି, ଯେଉଁ ନେଇଥିଲି ମୋଟା ମୋଟା ବାହାର କରିକିରି। ଏବେ ଚାଲନ୍ତୁ ତାକୁ ଗୋଟେ ବ୍ଲେଣ୍ଡରରେ ପୂରେଇକିରି ତା ଦେହରେ ଦେଖନ୍ତୁ ଆପଣମାନେ ମୁଁ କ'ଣ କ'ଣ ମିଶାଉଛି ଫ୍ରେଣ୍ଡସ୍। ଆଉ ଆପଣ କେଉଁଠି ରହୁଛନ୍ତି ପ୍ଲିଜ୍ ଟିକେ କମେଣ୍ଟରେ ଲେଖିବେ। କମେଣ୍ଟରେ ଲେଖିଲେ ମୋତେ ଟିକେ ଭଲ ଲାଗିବ। ଆଉ ମୁଁ ସବୁବେଳେ ନୂଆ ନୂଆ ଅଲଗା ଅଲଗା ରେସିପି ଦେଉଥାଏ। ଆପଣମାନେ ଯଦି ଦେଖୁଥିବେ ରେଗୁଲାର ମୋ ଚ୍ୟାନେଲକୁ, କିଏ ବି ଦେଖୁଥିବ, ୱାଚ୍ କରୁଥିବ, ତାହେଲେ ତାକୁ ଜଣାପଡ଼ିବ ଯେ ମୁଁ ସବୁବେଳେ ଅଲଗା ଅଲଗା ଚ୍ୟାନେଲ୍। ମୁଁ ପ୍ରାୟ ଟିକେ ମିଶ୍ରି, କ୍ରିଷ୍ଟାଲ ମିଶ୍ରି, ଏଇ ଯେଉଁ ମିଶ୍ରି ବ୍ୟବହାର କରେ, ଛୋଟ ଛୋଟ ଗୁଣ୍ଡ ମିଶ୍ରି, ତାକୁ ଟିକେ ବ୍ୟବହାର କରେ। ତା ଦେହରେ ଗୋଟେ ଚାମଚ ମିଶ୍ରି ପକାଇଲି ଆଉ ଟିକେ ମିଲ୍କ ପକାଇଲି। ତାକୁ ଏବେ ବ୍ଲେଣ୍ଡ କରିଦେବା। ତା ଦେହରେ ଆମ୍ବ ପଡ଼ିଲା ଆଉ ମିଶ୍ରି ପଡ଼ିଲା ଆଉ ତା ଦେହରେ ମିଲ୍କ ପଡ଼ିଲା। ଏବେ ଆମେ ଚାଲନ୍ତୁ ତାକୁ ଭଲକରି ବ୍ଲେଣ୍ଡ କରିଦେବା। ତାପରେ ସବୁ ଆଉ କ'ଣ ତା ଦେହରେ ସବୁ ପଡ଼ିବ ସେଇଟା ବି ଆପଣ ଦେଖନ୍ତୁ, ମୁଁ କହିବି ଦେବି ଏବେ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସରେ ହେଇ ଦେଖନ୍ତୁ, ତା ଦେହରୁ କାଢ଼ି ଆଣିଲି ବ୍ଲେଣ୍ଡରରୁ, ଡେସ୍କ୍ରିପସନ୍ ବକ୍ସରେ ସବୁ। ଏଇଟା ହେଉଛି ମ୍ୟାଙ୍ଗୋ ମିଲ୍କ ଆଉ ମିଶ୍ରିର। ତା ଉପରେ ଟିକେ ଆମେ ରଖିଦେବା vanilla ice cream. Vanilla ice cream ଟେଷ୍ଟଟା ତାକୁ ଆଉ ଥରେ ଭ୍ୟାନିଲା ଆଇସ୍କ୍ରିମ୍ ରଖିକିରି ତାକୁ ଆଉ ଥରେ ଆମେ ବ୍ଲେଣ୍ଡ କରିଦେବା। ଆପଣଙ୍କର ଯେତେ ଦରକାର, ଯଦି ଥଣ୍ଡା ଆପଣମାନେ ତାହେଲେ ତା ଦେହରେ ଆଇସ୍ ପକାଇବେ, କିନ୍ତୁ ଆଇସ୍ ପକାଇଲେ ଟିକେ ପାଣିଚିଆ ହେଇଯିବ। ତା ଦେହରେ ଆଇସ୍ ବେଶୀ ପକାଇବା ଦରକାର ନାହିଁ, ଏଗୁଡ଼ା ତ ସବୁ ଥୁଆ ହେଇଛି ଫ୍ରିଜ୍ରେ, ତେଣୁ ଅଲରେଡ଼ି ସେଗୁଡ଼ା ଥଣ୍ଡା ଅଛି। ଆଉ ତାକୁ ଆଉ ବେଶୀ ଥଣ୍ଡା ଯଦି ଦରକାର, ତଥାପି ଆପଣ 2 ପିସ୍ ଆଇସ୍ ତା ଦେହରେ ପକାଇ ଦେଇକରି ତାକୁ ବ୍ଲେଣ୍ଡ କରିଦେବେ। ଏଇଟା ମୁଁ ପକାଇଲି, ତା ଦେହରେ ଆଇସ୍କ୍ରିମ୍ ଟିକେ ପକାଇଲି, ଗୋଟେ ଚାମଚ।
ଗୋଟେ ବଡ଼ ସ୍ପୁନ୍ ଆଇସ୍କ୍ରିମ୍ ପକାଇଲି ଆଉ ତାକୁ ଟିକେ ବ୍ଲେଣ୍ଡ କରିଦେଲି। ପୁରା ଚିକଣ କରି ଟିକେ କରିଦେଲି।
ତାକୁ
ଇଏ ହେଇଗଲା, ବାହାର କରିଦେବା। ଆଉ ତଳେ ଆମେ ଟିକେ ଏଇ ଯେଉଁ ମ୍ୟାଙ୍ଗୋ ଛୋଟ ଛୋଟ କରି କରିଥିଲି, ମ୍ୟାଙ୍ଗୋ ପଲ୍ପ, ତାକୁ ତଳେ ଟିକେ ଆମେ ଦେଇଦେବା। ଏବେ ଗ୍ଲାସ୍କୁ ମୁଁ ଫ୍ରିଜରେ ରଖିଦେଇଥିଲି, କାରଣ ଗ୍ଲାସ୍ ଫ୍ରିଜରେ ରଖିଲେ ପୁରା ଥଣ୍ଡା ହେଇଯିବ। ଏଇଟା ଯେଉଁ କଲି, ଆମ୍ବ ରସ ବାହାର କଲି, ସେଇଟାକୁ ତା ଦେହରେ ଗ୍ଲାସ୍ରେ ଦେବା। ପୁରା ଗୋଟିଏ ଯେତିକି ଦେବା ସମାନ ସମାନ ଦେବା। ତା ଉପରେ ଟିକେ ଡେକୋରେଟ୍ କରିବା ଆଉ ଟିକେ ଜାଗା ରଖିବା ଡେକୋରେସନ୍ ପାଇଁ, ଆଉ ଅନ୍ୟ ଜିନିଷ ବି ତା ଦେହରେ ସବୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚିତ କରିବେ, କାରଣ ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। କହୁଛି ନା, ପିଲା ପୁରା ଯିଏ ବି ଗେଷ୍ଟ ଆସିବ, ତାକୁ 5 ମିନିଟ୍ ଲାଗିବ ବନେଇକିରି ଦେଇଦେବାକୁ। ଏଇଟା ହେଉଛି ମୁଁ ଡ୍ରାଇ ଫ୍ରୁଟ୍ସ ଗୁଣ୍ଡ କରି ରଖିଥିଲି, କାଜୁ, ବାଦାମ ଆଉ ଇଏ ପିସ୍ତା। ତାପରେ ପୁଣି ଆଉ ଟିକେ ଆମେ ଯେଉଁ ମ୍ୟାଙ୍ଗୋ ଛୋଟ ଛୋଟ କରି କାଟିକି ରଖିଥିଲେ, ତା ଉପରେ ଆମେ ଏବେ ପୁଣି ପକାଇଦେବା। ଯେଉଁ ମୁଁ ଖାଲି ଚେରି ଇଏ ଟୁଟି ଫୁଟି ପକାଇଲି, ଖାଲି ଟିକେ ବଢ଼ିଆ ଦେଖାଯିବ ବୋଲି, ମାନେ କଲରଫୁଲ୍ ଦେଖାଯିବ ବୋଲି ତା ଦେହରେ ଟୁଟି ଫୁଟି ମୁଁ ପକାଇଦେଲି। ଆଉ ତାପରେ ପୁଣି ଆଉ ଥରେ ମ୍ୟାଙ୍ଗୋ ପଲ୍ପ ରଖି ତା ଦେହରେ ପୁଣି ଆଉ ଯେଉଁ ଆମର ଥିଲା ଆମ୍ବ ରସ, ତାକୁ ପକାଇଦେବା। ଏବେ ଉପରେ ଆଉ ଟିକେ ଭ୍ୟାନିଲା ଆଇସ୍କ୍ରିମ୍। ତ ସାଙ୍ଗେ ସାଙ୍ଗେ ଗରମ ଦିନ ତ ସାଙ୍ଗେ ସାଙ୍ଗେ, ଆଉ ରୋଷେଇ ଘରେ ତ କରୁଛି, ଆଉ ତ ବହୁତ ଗରମ, ଆଉ ଏବେ ବର୍ଷା ହେଇକିରି ତଥାପି ହ୍ୟୁମିଡ଼ିଟି ବଢ଼ିଯାଇଛି, ଆଉ ସେ କିନ୍ତୁ ତ ସାଙ୍ଗେ ସାଙ୍ଗେ ମେଲ୍ଟ କରିଯାଉଛି, ଆଉ ବେଶୀ ଡେରି ଯାଇ ବି ରହୁନି। ଏବେ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ, ହେଇ ଦେଖନ୍ତୁ କେତେ ଜଲ୍ଦି ସେ ସ୍ପ୍ରେଡ଼୍ କରିଗଲା। ଆଉ ଟିକେ ଖାଲି ଉପରେ ଟୁଟି ଫୁଟି ଖାଲି ଡେକୋରେସନ୍ ପାଇଁ ଟିକେ ସଜେଇଦେଲି, ବେଶୀ ନୁହଁ, ଅଳ୍ପ ଟିକେ, ଆଉ ବାସ୍, ବହୁତ କମ୍ ସେତିକି। ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ଯେଉଁ ଆଲମଣ୍ଡ ଆଉ ପିସ୍ତା, ତାକୁ କାଟିକି ରଖିଥିଲି, ତାକୁ ଟିକେ ତା ଉପରେ ଆଉ ଟିକେ ପକାଇଦେଲି। ଏବେ ତା ଉପରେ ଗୋଟେ ଚେରି ରଖିଦେବା। ସେ ପୁରା ରେଡ଼୍ ହେଇକିରି ତା'ର ମାନେ ସୌନ୍ଦର୍ଯ୍ୟ ବର୍ଦ୍ଧକ ବଢ଼େଇଦେବ। ଏ ଦେଖନ୍ତୁ, ଗୋଟେ ଚେରି ମଝିରେ ରଖିଦେଲା ବେଳକୁ ପୁରା କଲରଫୁଲ୍ ହେଇକିରି ପୁରା ଏକଦମ ମାନେ ଆଟ୍ରାକ୍ଟିଂ କଲର୍। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖିବେ